ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲ ଦ୍ୱାରା ଶିଖିବା।
ମୁଁ ଆଜି ଆପଣମାନଙ୍କୁ କହିବି, ବାହା ହେଲା ପରେ ଝିଅମାନଙ୍କର ହିପ୍ସ କ'ଣ ପାଇଁ ବଡ଼ ହୋଇଯାଏ। ଏହା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ବାହା ହେଲା ପରେ ଝିଅମାନଙ୍କର ହିପ୍ସ କ'ଣ ପାଇଁ ବଡ଼ ହୋଇଯାଏ। ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଆମେରିକାର କିଛି ବୈଜ୍ଞାନିକମାନେ 125 ଜଣ ମହିଳାଙ୍କୁ ନେଇ ଏକ ରିସର୍ଚ୍ଚ କରିଥିଲେ। ତା ରିସର୍ଚ୍ଚରୁ ଯେଉଁ ରିପୋର୍ଟ ଆସିଥିଲା, ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ପ୍ରତ୍ୟେକ ପୁଅର ସବୁବେଳେ ମାଇଣ୍ଡରେ ଗୋଟେ କଥା ପଶୁଥାଏ ଯେ ଝିଅଟି ବାହା ହେଲା ପରେ ତା'ର ହିପ୍ସ କ'ଣ ପାଇଁ ବଡ଼ ହୋଇଯାଏ। ବୈଜ୍ଞାନିକମାନଙ୍କର ରିସର୍ଚ୍ଚରୁ ଯାହା ଜଣାପଡ଼ିଲା ଯେ ଯେଉଁ ଝିଅ ଯଦି ବାହା ହେଲା ପରେ ଅଧିକ ସେକ୍ସ ସମ୍ପର୍କ ରଖିଥାଏ, ଅଧିକ ଲୋକମାନଙ୍କ ସହିତ ସେକ୍ସ ସମ୍ପର୍କ ରଖିବା ଦ୍ୱାରା ତା'ର ହିପ୍ସଟି ବଡ଼ ହୋଇଥାଏ। ଆଉ କିଛି ମହିଳାଙ୍କର ରିସର୍ଚ୍ଚ କରିବା ଦ୍ୱାରା ତା ଦେହରୁ ଜଣାପଡ଼ିଲା ଯେ ମହିଳାମାନଙ୍କର ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ସେଇ ଟାଇମ୍ରେ ତାଙ୍କର ଯେଉଁ ଅତ୍ୟଧିକ ପ୍ରୋଟିନ୍ ଭରା ଖାଦ୍ୟ ଖାଆନ୍ତି, ଏହା ଖାଇବା ଦ୍ୱାରା ସେମାନଙ୍କର ହିପ୍ସ ବଡ଼ ହୋଇଥାଏ ଏବଂ ସେମାନେ ପିଲା ଜନ୍ମ କଲାବେଳେ ସେମାନଙ୍କୁ କଷ୍ଟ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ ଏବଂ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ।